Hello viewers, Odisha Job Updates 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାୱାର ଗ୍ରିଡ୍ ତରଫରୁ ବାହାରିଥିବା ହ୍ୟୁଜ୍ ଭାକାନ୍ସି ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଭାଇ ଭଉଣୀମାନେ ବିଟେକ୍ କିମ୍ବା ଡିପ୍ଲୋମା, ବିଟେକ୍ କିମ୍ବା ଡିପ୍ଲୋମା, ସେମାନେ ସବୁବେଳେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, କିନ୍ତୁ ସେଇ ପରିମାଣର ଜବ୍ ଭ୍ୟାକାନ୍ସି ଆସେ ନାହିଁ। ତେଣୁକରି ଡିପ୍ଲୋମା ଏବଂ ବିଟେକ୍ ପିଲାମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ଆସିଯାଇଛି। ପାୱାର ଗ୍ରିଡ୍ ତରଫରୁ ଆସିଛି। ଜବ୍ର ନାଁ କ'ଣ ରହିଛି ନା, ଜବ୍ ନାଁ ଅଛି ଫିଲ୍ଡ ଇଞ୍ଜିନିୟର ଆଉ କ'ଣ ଫିଲ୍ଡ ସୁପରଭାଇଜର। ଫିଲ୍ଡ ଇଞ୍ଜିନିୟର ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି ଆଉ ଫିଲ୍ଡ ସୁପରଭାଇଜର ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ଆମେ ସେ ବିଷୟରେ ଭଲ ଭାବରେ ଜାଣିବା। ପାୱାର ଗ୍ରିଡ୍ ଏଥିପାଇଁ ଗୋଟେ କ'ଣ କରୁଛି? କମନ୍ FTE written test ଗୋଟେ କଣ୍ଡକ୍ଟ କରୁଛି। ତେଣୁକରି ଯେଉଁମାନେ ବିଟେକ୍ କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭଲ ଭାବରେ ଜାଣିପାରିବେ ଯେ କ'ଣ ପାଇଁ ଭ୍ୟାକେନ୍ସିଟି ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖିବା ଟେଣ୍ଟେଟିଭ୍ ବ୍ରେକଅପ୍ ଭ୍ୟାକେନ୍ସିଜ୍, କେଉଁଠି କେତେ ଭ୍ୟାକେନ୍ସି ଆସିଛି ସେ ବିଷୟରେ ଦେଖିବା। ଆମର ସବୁ ବିଭିନ୍ନ ନର୍ଥ ରିଜିଅନ୍ ସବୁ ଏସବୁ ରିଜିଅନ୍ ଆସିଛି, କିନ୍ତୁ ଆମର କାମ ହେଲା ଓଡ଼ିଶା। ଓଡ଼ିଶାରେ କେତେ ଭ୍ୟାକେନ୍ସି ଦେଖିବା। ଫିଲ୍ଡ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ କେତେ ଅଛି ଭ୍ୟାକେନ୍ସି? 41ଟା। ଫିଲ୍ଡ ଇଞ୍ଜିନିୟର ସିଭିଲ୍ ପାଇଁ ଅଛି 14ଟା ଭ୍ୟାକେନ୍ସି। ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରିକାଲ ପାଇଁ ଅଛି 39ଟା ଭ୍ୟାକେନ୍ସି। ଫିଲ୍ଡ ସୁପରଭାଇଜର ସିଭିଲ୍ ପାଇଁ ଅଛି 14ଟା ଭ୍ୟାକେନ୍ସି। ତେଣୁ ଓଭରଅଲ୍ ଦେଖିଲେ 108ଟି ଭ୍ୟାକେନ୍ସି ଅଛି। କେଉଁଥିପାଇଁ? ଓଡ଼ିଶା ପାଇଁ। ଫିଲ୍ଡ ଇଞ୍ଜିନିୟର ଇଲେକ୍ଟ୍ରିକାଲର, ସିଭିଲର ଫିଲ୍ଡ ଇଞ୍ଜିନିୟର, ଇଲେକ୍ଟ୍ରିକାଲର ଫିଲ୍ଡ ସୁପରଭାଇଜର ଆଉ ସିଭିଲର ଫିଲ୍ଡ ସୁପରଭାଇଜର ଆମର ଭ୍ୟାକେନ୍ସି ଆସିଛି। ଏବେ ଯିବା ଦେଖିବା ଯେ ପାୱାର ଗ୍ରିଡ଼ର ଆମର ଓଡ଼ିଶା ପ୍ରୋଜେକ୍ଟ ଅଛି ନା ନାହିଁ। ଓଡ଼ିଶା ପ୍ରୋଜେକ୍ଟରେ କେବଳ ଓଡ଼ିଶା ହିଁ ଯାଉଛି। ଆମେ ଓଡ଼ିଶା ପିଲା, କେବଳ ଓଡ଼ିଶା ପାଇଁ ହିଁ ଆପ୍ଲାଏ କରିବା। ଏବେ ଏସବୁ PWD ହେଲେ, ପର୍ସନ୍ ୱିଥ୍ ଡିଜାବିଲିଟିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଅଛି, କାଟାଗୋରୀ ସୁଇଟେବୁଲ୍ ତାକୁ କୁହାଯାଇଛି। ଆମର ଏଗୁଡ଼ା ଦରକାର ନାହିଁ। ଅପର ଏଜ୍ ଲିମିଟ୍ କଥା ଦେଖିବା। ଅପର ଏଜ୍ ଲିମିଟ୍ କେତେ ବୟସ ହେଇଥିବା ଦରକାର? ସେ ବୟସଟା 17/9/2025 ସୁଦ୍ଧା ହେଇଥିବା ଦରକାର। କେତେ ନା 29 ବର୍ଷ। ଆପଣଙ୍କୁ 17/9/2025 ସୁଦ୍ଧା 29 ବର୍ଷ ହେଇଥିବା ଦରକାର। ଏଜ୍ କାଲକୁଲେଟର କ୍ରୋମ୍ରେ ମାରିକି ସେଇଠି ସର୍ଚ୍ଚ କରିଦେଲେ, ଡେଟ୍ ଅଫ୍ ବାର୍ଥ ମାରିବେ, ତାପରେ 17/9/2025 ମାରିବେ, ସେଇଠି ପଳେଇ ଆସିବ ଆପଣଙ୍କୁ କେତେ ବର୍ଷ। 29 ବର୍ଷ ପୂର୍ବରୁ ହେଇଥିବା ଦରକାର। ଜବ୍ ସ୍ପେସିଫିକେସନ୍ କ'ଣ ନା, ପ୍ରଥମେ ହେଲା ଫିଲ୍ଡ ଇଞ୍ଜିନିୟର ଇଲେକ୍ଟ୍ରିକାଲର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ନା, ବିଟେକ୍ କରିଥିବେ କିମ୍ବା ବ୍ୟାଚଲର ବିଇ କରିଥିବେ କିମ୍ବା ବିଏସ୍ସି ଇଞ୍ଜିନିୟରିଂ କରିଥିବେ। କେଉଁଥିରେ? ଇଲେକ୍ଟ୍ରିକାଲ ଡିସିପ୍ଲିନରେ କରିଥିବେ। ଇକ୍ୱିଭାଲେନ୍ସ ଡିସିପ୍ଲିନ୍ କ'ଣ ନା, ଆଉ କେଉଁଥିରେ କଲେ ବି ଚଳିବ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ପାୱାରର, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ତାପରେ power systems engineering, power engineering, ଏସବୁ ଜିନିଷରେ କରିଥିଲେ ବି ଆପ୍ଲାଏ କରିହେବ। ଏସେନ୍ସିଆଲ ପୋଷ୍ଟ ଏଇଠି କ'ଣ ଲେଖା ହେଇଛି ଯେ ଚାକିରି ପାଇବା ପୂର୍ବରୁ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ପାଠ ପଢ଼ି ସାରିଛନ୍ତି। ପାଠ ପଢ଼ି ସାରିଲା ପରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କରୁଛନ୍ତି? ପାଠ ପଢ଼ି ସାରିଲା ପରେ ଆପଣ ଯେଉଁ ସମୟଟା କେମିତି ବିନିଯୋଗ କରିଛନ୍ତି, ଏଠି କ୍ଲିୟର କ୍ଲିୟର ଲେଖିଥିଲା। ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। କାହିଁକି? ରୁରାଲ୍ ଇଲେକ୍ଟ୍ରିଫିକେସନ୍। ଆପଣ ଗାଁରେ ସେମିତି କୌଣସି ସାର୍ଟିଫିକେଟ୍ ମାଗୁନି, ଆପଣ ଗାଁରେ କରିପାରୁଥିବା, ଇଲେକ୍ଟ୍ରିକ୍ କାମ କରିପାରୁଥିବା ଦରକାର। ନହେଲେ ଏଇଠି ଲେଖିଲା କ'ଣ, ଟେଷ୍ଟିଂ, କନଷ୍ଟ୍ରକ୍ସନ୍ ଏଇସବୁ କାମରେ ବି, ମାନେ ଗାଁରେ ବି ହେଲେ ବି ଆପଣ ଚଳିବ, କିମ୍ବା ଅନ୍ୟ ଯେକୌଣସି ଜାଗାରେ ଇଲେକ୍ଟ୍ରିକାଲ୍ ସଂସ୍ଥାରେ ଆପଣ କାମ କରୁଛନ୍ତି, ତାହେଲେ ସେ ତ ବହୁତ ବଢ଼ିଆ। ସେମିତି ତାପରେ ଆସିଲା ଆମର ଫିଲ୍ଡ ଇଞ୍ଜିନିୟର ସିଭିଲ୍ ପାଇଁ ସେଇ ସମାନ କଥା, ସେଇ ସମାନ କଥା, କିନ୍ତୁ ଏଇଠି ଡିସିପ୍ଲିନ୍ ବଦଳିଯିବ, ସିଭିଲ୍ ହେଇଯିବ। ନେକ୍ସଟ ଫିଲ୍ଡ ସୁପରଭାଇଜର, ଏଇଠି ଆମର ସବୁ ସମାନ ରହିବ, ଖାଲି ଡିପ୍ଲୋମା ହେଇଯିବ କ୍ୱାଲିଫିକେସନ୍, ଆଉ ସବୁ ସମାନ ରହିବ। ସେମିତି ଫିଲ୍ଡ ସୁପରଭାଇଜର ଏଇଠି ସେଇ ଖାଲି କେବଳ ବଦଳିଯିବ, ବ୍ରାଞ୍ଚ ବଦଳିଯିବ, ସିଭିଲ୍ ହେଇଯିବ, ନହେଲେ ଆଉ ସବୁ ସମାନ। ତାପରେ ଏଠି ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ ଇଏ ସିଏ ଆସିବ, ଡିପ୍ଲୋମା ଆଉ ଇଲେକ୍ଟ୍ରୋନିକ୍ସରେ ହେବ। ତେଣୁକରି ଏସବୁ ଜିନିଷ ଆମେ ଦେଖିଲେ। ତାପରେ ଆମେ ଦେଖିବା କମ୍ପେନସେସନ୍ ବେନିଫିଟ୍, ଦରମା କେତେ କ'ଣ ରହିବ। ଯେଉଁମାନେ ଫିଲ୍ଡ ଇଞ୍ଜିନିୟରରେ ଜଏନ୍ କରିବେ, ସେମାନଙ୍କର 30,000ରୁ 1,20,000 ପେ ବଣ୍ଡରେ ଆମର ପୋଷ୍ଟିଂ ଦିଆଯିବ। ପ୍ରତିବର୍ଷ 3% ଲେଖେ କ'ଣ କରାଯିବ? ଇନକ୍ରିମେଣ୍ଟ କରାଯିବ। ଆଉ ସେମାନଙ୍କୁ CTC କେତେ ରହିବ? 8.9 ଲାଖ। ଆଉ ଇନିସିଆଲ୍ ଆରମ୍ଭରେ କେତେ ପାଇବେ ନା 30,000 ସହିତ ଇନିସିଆଲ୍ DA ପାଇବେ, HRA ପାଇବେ ଆଉ ପର୍କସ୍ 35% କେଉଁଠି ବେସିକ୍ର ପାଇବେ। ତାପରେ କମ୍ପେନସେସନ୍ ବେନିଫିଟ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଯେଉଁ ସୁପରଭାଇଜର ପାଇଁ କେତେ ନା ସିଏ ସୁପରଭାଇଜର ପାଇଁ ତାଙ୍କର କେଉଁଠି ଆମର ଏଇଟା ଆସିଲା ବେନିଫିଟ୍। ଫିଲ୍ଡ ଇଞ୍ଜିନିୟର ପାଇଁ ସେ ସମାନ ଜିନିଷ, ୟା ପାଇଁ ବି ସେ ସମାନ ଜିନିଷ ରହିବ। କିନ୍ତୁ ଫିଲ୍ଡ ସୁପରଭାଇଜର ପାଇଁ କ'ଣ ହେବ? ବଦଳିଯିବ। 23,000 ଟଙ୍କାରୁ, 23ରୁ 1,05,000 ଟଙ୍କା 3% ଇନକ୍ରିମେଣ୍ଟରେ ବଢ଼ିବ। Approximately 6.8 lakh per annum ସିଏ ଇନକମ୍ କରିବେ। ନେକ୍ସଟ ଆସିଲା ଅଦର ବେନିଫିଟ୍ କ'ଣ ଅଛି। ସେ ଯାହା ବି ଅଦର ବେନିଫିଟ୍ ଅଛି, HR ଫେଚଆର୍ ସବୁ ପାଇବେ। ଏଠି ବେଶୀ କିଛି ଜିନିଷ ନାହିଁ। ତେଣୁକରି ଅପରଚ୍ୟୁନିଟି କ'ଣ କରାଯିବ? ସିଲେକ୍ସନ୍ ରେଗୁଲାର ପୋଷ୍ଟ, ଯେଉଁମାନେ ଏଠି ପାୱାର ଗ୍ରିଡ଼୍ରେ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାକିରି କରିଦେବେ, ସେମାନଙ୍କୁ ଗୋଟେ ପ୍ରମୋସନାଲ୍ ପରୀକ୍ଷା ଟାଇପ୍ର କରିକି ତାଙ୍କୁ ରେଗୁଲାର ପୋଷ୍ଟରେ ଭର୍ତ୍ତି କରାଯାଇପାରିବ। ରିଲାକ୍ସେସନ୍ କନସେସନ୍ କ'ଣ ଦିଆଯିବ ନା ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଆଉ ଯେଉଁମାନେ PGCILରେ, PG power ଗ୍ରିଡ଼୍ରେ ଆଗରୁ କାମ କରୁଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଦିଆଯିବ। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆମର ଯାହା ଯେମିତି ତା'ର ପ୍ରୋଭିଜନ୍ ଅଛି ଆମକୁ ମିଳିବ। ରିଜର୍ଭେସନ୍ ଗଲା। ତାପରେ ଲାଷ୍ଟରେ ଆସିଲା କ'ଣ ଆମର ଆସିଲା ରିଲାକ୍ସେସନ୍ କ୍ୟାଣ୍ଡିଡେଟ୍ ହାଭିଂ ଏକ୍ସପିରିଏନ୍ସ। ଯେଉଁମାନେ ପାୱାର ଗ୍ରିଡ଼୍ରେ ଆଗରୁ କାମ କରିଛନ୍ତି, ସେମାନଙ୍କୁ ବହୁତ ସହଜ ହେବ ଏଇ ଚାକିରିଟି କରିବା ପାଇଁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗଲା, ଏନଗେଜମେଣ୍ଟ ପିଓରଲି ଟେମ୍ପୋରାରୀ। କୌଣସି କେତେବେଳେ ସମୟରେ ବି ଆପଣମାନେ କହିବେନି ଯେ ଏଇଟା ପରମାନେଣ୍ଟ ବୋଲି, କିନ୍ତୁ ପରମାନେଣ୍ଟ ହେଇଯିବାର ଚାନ୍ସ ବହୁତ ଅଧିକ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟରେ ଟେକ୍ନିକାଲ୍ ନଲେଜ୍ ଟେଷ୍ଟ 50 ମାର୍କର ହେବ। ଆପ୍ଟିଚ୍ୟୁଡ଼୍ 25 କୋଶ୍ଚିନ୍ ପଡ଼ିବ। ଆପ୍ଟିଚ୍ୟୁଡ଼୍ରେ ରିଜନିଂ ପଡ଼ିବ, ଜେନେରାଲ୍ ଇଂଲିଶ ପଡ଼ିବ, ତାପରେ ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଡ଼ିବ ଆଉ ତା ସହିତ ଜେନେରାଲ୍ ଆୱାରନେସ୍ ବି ପଡ଼ିବ। ସବୁ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଅପସନ୍ ଥିବ, ଗୋଟେ କି one each mark, negative marking ନାହିଁ। ଆରାମରେ ପକାନ୍ତୁ। ସ୍କୋର ରିଟେନ୍ ଟେଷ୍ଟଟା ଆପଣ ଯେଉଁ ସ୍କୋର ରଖିବେ, ସେଇଟା ଆପଣ ସିଲେକ୍ସନ୍ କରିବାରେ ସାହାଯ୍ୟ କରିବ। ଫିଲ୍ଡ ଇଞ୍ଜିନିୟର ସିଏ ସେଇ ସମାନ ଜିନିଷ। ଆପଣମାନେ କ'ଣ କରିବେ? କ୍ୱାଲିଫାଇ ଇଣ୍ଟରଭ୍ୟୁ ପାଇଁ ଆପଣ ମନୋନୀତ ହେବେ। ଇଣ୍ଟରଭ୍ୟୁ ପାଇଁ ମନୋନୀତ ହେଲେ, ଆପଣ ଇଣ୍ଟରଭ୍ୟୁ ଦେଲେ ଆପଣଙ୍କ ଚାକିରି କନଫର୍ମ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେବେ। ହେଲ୍ଥ ଷ୍ଟାଣ୍ଡାର୍ଡ଼, କୌଣସି ପ୍ରକାର ହେଲ୍ଥ ରିଲେଟେଡ଼ କନସେସନ୍ ଦିଆଯିବ ନାହିଁ, କାହିଁକିନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ ଏଠି। ଅବଜେକ୍ସନ୍ ମ୍ୟାନେଜମେଣ୍ଟ ରିଡ୍ରେସାଲ୍, ସେ କ'ଣ ଲେଖା ହେଲା? ଅବଜେକ୍ସନ୍ 2 days conduct of FT ପାଇଁ ଆପଣ ରିଡ୍ରେସାଲ୍ ପାଇଁ କରିପାରିବେ। ଟେଷ୍ଟ ସେଣ୍ଟର ସବୁ କେଉଁଠି ରହିଲା? ଛଅଟା ଜାଗାରେ ରହିଲା: ଦିଲ୍ଲୀ, କୋଲକାତା, ଗୁଆହାଟୀ, ଭୋପାଳ, ବେଙ୍ଗାଲୁରୁ, ମୁମ୍ବାଇ। ଆପ୍ଲିକେସନ୍ ଫିଜ୍ ଫିଲ୍ଡ ଇଞ୍ଜିନିୟର ପାଇଁ 400 ଟଙ୍କା, ଫିଲ୍ଡ ସୁପରଭାଇଜର ପାଇଁ 300 ଟଙ୍କା। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଆପଣ ଦେଖିବେ, ଏଇ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ହେବ। ତେଣୁକରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଯଥାଶୀଘ୍ର ପାରିବେ। ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ, କେଉଁଟା କେତେ MB ଭିତରେ ଦେବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଏଗୁଡ଼ା ସବୁ ଆପଣ ନିଜେ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ଶୁଭ ଯାଉ। ଆପଣମାନେ ଏ ପୋଷ୍ଟ ପାଇଁ ପକାଇ ପୋଷ୍ଟଟି ହାତେଇ ନିଅନ୍ତୁ। ରହୁଛି, thank.